ସ୍ୱାମୀ ବିବେକାନନ୍ଦଜୀ ବ୍ରହ୍ମଚର୍ଯ୍ୟ ପାଳନ ବିଷୟରେ କ'ଣ କହିଛନ୍ତି? The Indian concept of brahmacharya and Western concept celibacy are not exactly same. ଭାରତୀୟ ଧାରଣା ବ୍ରହ୍ମଚର୍ଯ୍ୟ ଉପରେ ଏବଂ ବିଦେଶୀ ଧାରଣା ବ୍ରହ୍ମଚର୍ଯ୍ୟ ସମାନ ନୁହେଁ। ତଫାତ୍ କ'ଣ? ପାର୍ଥକ୍ୟ କ'ଣ? Celibacy means a state of being unmarried and sexually abstinent. Celibacy ଅର୍ଥ କ'ଣ? ଯିଏକି ବାହା ହେଇନଥିବେ କିମ୍ବା କାମ ବାସନାରୁ ଦୂରରେ ରଖିଥିବେ ଜବରଦସ୍ତି, ତାକୁ ସେମାନେ ବୁଝନ୍ତି ଯେ ଏହାକୁ ସେଲିବେଟ୍ ମଙ୍କ କହନ୍ତି। But brahmacharya is stricter, ଆହୁରି କଠିନ। It not only includes one physical activities but also his or her thoughts and words. They say, ଶାସ୍ତ୍ରରେ ବଢ଼ିଆ ପରିଭାଷା ଦିଆଯାଇଛି, କର୍ମଣା ମନସା ବାଚା ସର୍ବାବସ୍ଥେଷୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟಂ ପ୍ରଚକ୍ଷତେ। କର୍ମଣା ଅର୍ଥ ୱାର୍କ, ମନସା ଅର୍ଥ ମାଇଣ୍ଡ, ବାଚା ଅର୍ଥ ୱାର୍ଡସ୍, ସର୍ବତ୍ର ଏଭ୍ରିୱେର୍, ମୈଥୁନ ତ୍ୟାଗ ଲିଭ୍ ସେକ୍ସୁଆଲିଟି। ମନରୁ, ବାଣୀରୁ ଏବଂ କାମ କର୍ମରୁ କାମୁକ ବିଚାର ତ୍ୟାଗ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଇଛି ଶାସ୍ତ୍ରରେ। In Hinduism, someone is observing brahmacharya must abstain from ଅଷ୍ଟାଙ୍ଗ ମୈଥୁନ। ଆଠ ପ୍ରକାର ମୈଥୁନ ଅଛି। କ'ଣ କ'ଣ? ପହଲା ହେଲା ସ୍ମରଣମ। ସ୍ମରଣ ବୋଲେ ମନରେ ଚିନ୍ତନ କରିବା। ଏଇଟା ହେଲା ସବୁଠାରୁ ମୁଖ୍ୟ। ଆମେ ଯେତେବେଳେ ଆମେ ବିପରୀତ ଲିଙ୍ଗ ବିଷୟରେ ଭାବୁ, ତାଠାରୁ ଆମକୁ ସୁଖ ମିଳିବ ତା ଶରୀରରୁ କୌଣସି କ୍ରିୟା ଦ୍ୱାରା, ତାହେଲେ ତାହା ଗଲା। ତ ତାପରେ କୀର୍ତ୍ତନମ। କୀର୍ତ୍ତନମ ଅର୍ଥ ତାର ଗୁଣଗାନ କରିବା, ତା ଦ୍ୱାରା କେତେ ସୁଖ ମିଳିବ, କେତେ ଏଇଟା ଆଣିବ ବୋଲି ଏଇଟା ଭ୍ରମ ମନରେ ମନରେ ଏଇଟା ପୋଷଣ କରିବା, ନିଜକୁ କହିବା କିମ୍ବା ଅନ୍ୟ ସାଙ୍ଗେ ଆଲୋଚନା କରିବା। କେଳି। ଆଉ କ'ଣ? ପ୍ରେକ୍ଷଣମ, ଗୁହ୍ୟ ଭାଷଣମ, ସଂକଳ୍ପ ଦ୍ୱାଭାଶୟଶ୍ଚ କ୍ରିୟା ନିବୃତ୍ତ ଏବ ଚ। A brahmachari should not think about people of opposite sex, speak about sex life. କଥା ହେବା ବି ମନା ଅଛି, ଭାବିବା ବି ମନା ଅଛି। Romantically mix with anyone of opposite sex, କାହା ସଙ୍ଗେ ମିଶିବା ବି ମଧ୍ୟ। ଲୁକ୍ ଲଷ୍ଟଫୁଲି, କାମ ଭାବରେ ଅନ୍ୟକୁ ଦେଖିବା। ଟକ୍ ଇଣ୍ଟିମେଟଲି ୱିଥ୍ ଓମେନ୍, ଏକାନ୍ତରେ ଭାଷଣ କରିବା ସ୍ତ୍ରୀ ସଙ୍ଗରେ। Plan to engage in sexual intercourse, କାମ ସମ୍ବନ୍ଧରେ ସମ୍ଭୋଗ କରିବାର ଯୋଜନା କରିବା। ଏଣ୍ଡିଭର ଫର୍ ସେକ୍ସ ଲାଇଫ୍, କାମ engage in sex life, encourage others lust, ଅନ୍ୟକୁ କାମ ବାସନାରେ ଉତରିବା ପାଇଁ ପ୍ରେରଣା ଦେବା କିମ୍ବା ତାକୁ ପ୍ରୋତ୍ସାହନ କରିବା ମଧ୍ୟ କାମର ବିକାରର ଅନ୍ଦରେ ଆସିବ। ଅଷ୍ଟମୈଥୁନ ତ୍ୟାଗ କରିବା ହିଁ ବ୍ରହ୍ମଚର୍ଯ୍ୟ।